ମୋହନ ମାଝୀଙ୍କୁ ବର୍ଷେ ହେଲାଣି ଆମେ ଦାବିପତ୍ର ଦେଇ ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ କଥା କିଛି ଶୁଣୁନାହାନ୍ତି କି ଆମକୁ ସମାଧାନ କରିବା ପାଇଁ ପାଖକୁ ବି ଡାକୁନାହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। କୁମାର ମହାନ୍ତ, ଅସ୍ଥାୟୀ ବନ କର୍ମଚାରୀ ସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି। ଆମର ଆଜ୍ଞା ଜଙ୍ଗଲ ବିଭାଗରେ କାର୍ଯ୍ୟରତ ଅସ୍ଥାୟୀ ଭାବରେ ସମସ୍ତ କର୍ମଚାରୀ, ଆମର ବହୁତ ସାରା ସମସ୍ୟା ରହିଛି। ଅସ୍ଥାୟୀ କର୍ମଚାରୀ ଭାବରେ ଆମେ ଦିନ ରାତି 24 ଘଣ୍ଟା କାର୍ଯ୍ୟ କରୁଛୁ ଜଙ୍ଗଲରେ। ସମସ୍ତେ ଛାତ ତଳେ ଡ୍ୟୁଟି କଲାବେଳକୁ ଆମେ ଖୋଲା ଆକାଶ ତଳେ ବହୁତ ଭୟଭୀତ ଅବସ୍ଥାରେ, ବହୁତ ସାଂଘାତିକ ଅବସ୍ଥାରେ ବାଘ, ଭାଲୁ, ଶିକାରୀଙ୍କ ହାବୁଡ଼ରେ ପଡ଼ୁଛୁ। ସେମାନଙ୍କୁ ସୁରକ୍ଷା ଦେବା ସହିତ ଆମ ଲୋକଙ୍କୁ ମଧ୍ୟ ସୁରକ୍ଷା ଦେଉଛୁ। ଏମିତି ସମସ୍ୟା ଭିତରେ ଗତି କରୁଛୁ ଯେ ଆମେ ହାତୀ ମାରିଦେଲେ ବା ବନ୍ୟଜନ୍ତୁ ମାରିଦେଲେ, ସାପ କାମୁଡ଼ିକି ମରିଗଲେ ଡ୍ୟୁଟି ସମୟରେ ପବ୍ଲିକ୍ ଯାହା ପାଇବ ଆମକୁ ସେତିକି ପ୍ରଦାନ କରାଯାଉଛି। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ, ଯଦି ଡ୍ୟୁଟି ସମୟରେ କୌଣସି କର୍ତ୍ତବ୍ୟରତ କର୍ମଚାରୀଙ୍କର ମୃତ୍ୟୁ ହୁଏ, ସେହି ପରିବାରକୁ 25 ଲକ୍ଷ ଟଙ୍କା ଦେବା ସହିତ ପରିବାରର ଜଣକୁ ନିଯୁକ୍ତି ପ୍ରଦାନ କରାଯାଉ ଏବଂ ଯେଉଁମାନେ ଡ୍ୟୁଟି ସମୟରେ ଅକର୍ମଣ୍ୟ ହେଉଛନ୍ତି ତାଙ୍କ ପରିବାରକୁ 15 ଲକ୍ଷ ଏବଂ ଜଣକୁ ନିଯୁକ୍ତି ପ୍ରଦାନ କରାଯାଉ। ଆମେ ସମସ୍ତ କାର୍ଯ୍ୟ କୁଶଳୀ ଭାବରେ କରୁଛୁ। ସାପ ଧରିବା, ହାତୀ ଘଉଡ଼େଇବା, ଏବେ IWLMSରେ ରିପୋର୍ଟିଂ କରିବା, ଫୁଟ୍ ପେଟ୍ରୋଲିଂ କରିବା, ଏସବୁ କାମ ଆମେ କୁଶଳୀ ଭାବରେ କରୁଛୁ, କିନ୍ତୁ ଆମକୁ ଅଣକୁଶଳୀର ମଜୁରୀ ପ୍ରଦାନ କରାଯାଉଛି। ଏଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଆମକୁ ସର୍ବନିମ୍ନ କୁଶଳୀ ଭାବରେ ମଜୁରୀ ପ୍ରଦାନ କରାଯାଉ ଏବଂ ମାସକୁ ଠିକ୍ ସମୟରେ ପ୍ରଦାନ କରାଯାଉ। ESI, EPF ଠିକ୍ ଭାବରେ କଟୁନାହିଁ। ଆମ ପାଖରୁ ପଇସା ନେଇଯାଉଛନ୍ତି, କିନ୍ତୁ ଆମକୁ ତା'ର ରିପୋର୍ଟ କିଛି ଦେଉନାହାନ୍ତି। ESI card ଆମର ରୋଗଗ୍ରସ୍ତ ହେଲେ ତା'ର ସୁବିଧା ଆମେ ପାଇପାରୁନୁ, ଏ ସର୍ଭିସ୍ ପ୍ରୋଭାଇଡ଼ର ମାନେ ଆମକୁ ଦେଉନାହାନ୍ତି। ଏସବୁ ସମସ୍ୟା ନେଇକି ଆଗାମୀ 1 ତାରିଖ ଦିନ ଅରଣ୍ୟ ଭବନ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନରେ ବସିବୁ। ଏଥିପାଇଁ ଯାହା କ୍ଷତି ହେବ ଜଙ୍ଗଲ ବିଭାଗର, ସେଥିପାଇଁ ସରକାର ଏବଂ ପ୍ରଶାସନ ଦାୟୀ ରହିବେ।
ଆପଣ ସରକାରଙ୍କୁ କ'ଣ ଚାହୁଁଛନ୍ତି? କେଉଁ କେଉଁ ଦାବି ଗୁଡ଼ିକ?
ଆମର ମୁଖ୍ୟତଃ 7 ଦଫା ଦାବି ନେଇ ଆମେ ଏଇ ଆନ୍ଦୋଳନକୁ ଓହ୍ଲାଉଛୁ। ବେଳେବେଳେ କ'ଣ ହେଉଛି, ଉଚ୍ଚ ପଦାଧିକାରୀ ତାଙ୍କର ସ୍ୱାର୍ଥ ରଖିକି କିଛି ପିଲାଙ୍କୁ, ଯିଏ 15 ବର୍ଷ 20 ବର୍ଷ କାମ କରୁଥିବ, ସେମାନଙ୍କୁ ବାହାର କରିକି ସେଥିରେ ଆଉ ଜଣଙ୍କୁ ଭର୍ତ୍ତି କରାଯାଉଛି ସେଇ ପୋଷ୍ଟରେ। ଏଇ ପିଲାର, ଏଇ ପରିବାରର ଅବସ୍ଥା କ'ଣ ହେବ? ସେଥିପାଇଁ ଆମେ ଚାହୁଁଛୁ ଆମକୁ ରେଗୁଲାର ହେବା ଯାଏଁ ଆମକୁ ଜବ୍ ସିକ୍ୟୁରିଟି ପ୍ରଦାନ କରାଯାଉ ଏବଂ ଛଟେଇ ତୁରନ୍ତ ବନ୍ଦ କରାଯାଉ। ସମସ୍ତଙ୍କୁ IWLMSରେ ଯେଉଁ ଫୁଟ୍ ପେଟ୍ରୋଲିଂ ପାଇଁ ଦିଆଯାଇଛି, ସମସ୍ତଙ୍କୁ ଗୋଟେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ପ୍ରଦାନ କରାଯାଉ ଏବଂ ମାସିକ ଭାଉଚର ପ୍ରଦାନ କରାଯାଉ। ଏହି ସାରା ସମସ୍ୟାକୁ ନେଇକି ଆମେ ସରକାରଙ୍କ ପାଖରେ ଜଣାଇଥିଲୁ, କିନ୍ତୁ ଆମ କଥା କିଛି ବୁଝିଲେ ନାହିଁ। ତେଣୁ ଏଇ ସେପ୍ଟେମ୍ବର 1ରୁ ଆମେ ଆନ୍ଦୋଳନରେ ବସିବୁ। ଆମର ମାନ୍ୟବର ଜଙ୍ଗଲ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟଙ୍କୁ ବି ଆମେ ଜଣାଇଛୁ। ଆମର PCCF wild life PCCF general, ତାଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଛୁ। ଏହି ବାବଦରେ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀ ସରକାର, ମୋହନ ମାଝୀଙ୍କୁ ବି ଆମେ ଏ ବାବଦରେ ଦାବିପତ୍ର ଦେଇଛୁ। ମୋହନ ମାଝୀଙ୍କୁ ବର୍ଷେ ହେଲାଣି ଆମେ ଦାବିପତ୍ର ଦେଇ ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ କଥା କିଛି ଶୁଣୁନାହାନ୍ତି କି ଆମକୁ ସମାଧାନ କରିବା ପାଇଁ ପାଖକୁ ବି ଡାକୁନାହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଶେଷରେ ବାଧ୍ୟ ହୋଇ ଆମେ ନିଷ୍ପତ୍ତି ନେଲୁ, 1 ତାରିଖ ସେପ୍ଟେମ୍ବର 1ରେ ଆମେ ଆନ୍ଦୋଳନରେ ବସିବୁ।